ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଜି ଏବେ ବର୍ଷା ହେଉଛି, ବାହାରେ କେତେ ଜୋରେ ବର୍ଷା ହେଉଛି ଜାଣିଥିବେ ସକାଳୁ। ଆଉ କିନ୍ତୁ ଗରମ ହେଉଛି ଏତେ ଜୋରେ ଜୋରେ। କାମ ହେଲା, ସମୟ ଆସି ପୁରା 10ଟା ବାଜିଗଲାଣି। ସବୁଦିନ ବାହାରେ ସ୍ୱଚ୍ଛ ସାଥୀ, ଆଜି ଘରେ ସ୍ୱଚ୍ଛ। ସବୁ କାମ ସାରିକି ଗାଧେଇକି ଆସିକି ବସିଛି। ଟିକେ ସିନ୍ଦୁର ଲଗେଇ ଦେଇକି ଯିବି ଠାକୁର ଘରକୁ ଜୁହାର କରି ଆସିକି। ଭୋକ ଲାଗିଲାଣି, ଖାଇବା। କାଲି ହେଇଥିଲା ପୁରୀ ତରକାରୀ, ଆଜି ବାସି ଅଛି, ସେଇ ପୁରୀ ତରକାରୀ ଖାଇବା। ଆଉ ବର୍ଷା ପାଗରେ ସମସ୍ତେ କ'ଣ କରୁଛନ୍ତି? ଗରମ ଗରମ ପକୁଡ଼ି ହେଲେ ଭଲ ଲାଗନ୍ତା ନା? ଆଜି ସଣ୍ଡେ ସ୍ପେଶାଲ୍ କ'ଣ ରନ୍ଧା ହେବ ସେୟାର କରିବି। ଏମିତି କଥା, ସବୁଦିନ ଆମର ସ୍ୱଚ୍ଛ ସାଥୀ କାମ ବାହାରେ ହୁଏ, ଆଜି ଘରେ। ଯେମିତିକା ସପ୍ତାହ ସାରାର କାମ ପଡ଼ିଥାଏ। ଆଉ ରବିବାର ହେଲେ ବି ଟିକେ ମୁଣ୍ଡ ଧୋଇବାକୁ ପଡ଼େ। ଏଇସବୁ କାମ କରିସାରିଲା ପରେ ଲାଟ୍ରିନ୍ ବାଥରୁମ୍ ଘର ଦ୍ୱାର। ଉଠିଲିଣି 5:30 6ଟା ବେଳୁ। ଭାବେ ସବୁଦିନ ରବିବାର ଟିକେ ଲେଟ୍ରେ ଉଠିବି ବୋଲି, ଆଉ ଲେଟ୍ ହେଇପାରେନି। ଆଉ ସବୁଦିନ ତ 4ଟା 4:30 ବେଳୁ ଉଠେ, ଆଜି କିନ୍ତୁ 5:30। ଉଠିକି ସବୁ କାମ ସାରିକି ବିଛଣା ଫିଛଣା ଚଦର ଫଦର ସବୁ କାଢ଼ିକି କଚାକଚି କରିଦେଇଛି। କିନ୍ତୁ ବର୍ଷା ଜୋର, ମେସିନ୍ରେ ସବୁ କାଚିକି ରଖିଦେଇଛି। ଲୁଗାପଟା କାଚି ଧୋଇ ସାରିକି ଯାଇକି ଗାଧେଇକି ଆସିଲି। ତଥାପି ଝାଳ ବୋହି ଯାଉଛି। ବସିଛି, ଟିକେ ସିନ୍ଦୁର ଲଗେଇବି ନା। ଆଉ ସବୁଦିନ ନାଇଟ୍ ପିନ୍ଧେ, ଆଜି ଶାଢ଼ୀ ପିନ୍ଧି ନା। ଶାଢ଼ୀ ପିନ୍ଧେ ଆଉ ଟାଇମ୍ ହୁଏନି, ପଳେଇଯାଏ ସେଇ ସ୍ୱଚ୍ଛ ସାଥୀ କାମରେ। ସେଇ ଶାଢ଼ୀ ଆମର ୟୁନିଫର୍ମ ଯେ ମିଳିଛି, ସେଇଟା ପିନ୍ଧିକି ପଳାଏ। ଆସିଲା ପରେ ତାକୁ ଫିଙ୍ଗି ଦିଅ, ନାଇଟ୍ ଗୋଟେ ଗୋଳା, ଜଲ୍ଦି ଜଲ୍ଦି ଘର କାମ କର। ଆଉ ଲୁଗା ଗୁଡ଼ାକ ସବୁ ରହିକି, କଟନ୍ ଲୁଗା ଯେତିକି ସବୁ ୟୁଜ୍ କରିଛି, ପୁରା ଭର୍ତ୍ତି ହେଇଯାଇଛି ସୋକେସ୍। ତାକୁ ପିନ୍ଧତେ ଟାଇମ୍ ହୁଏନି। କ'ଣ କରିବି, ଟିକେ ଟିକେ ପିନ୍ଧିକି ଏମିତି ସବୁ ଅଛି। ଆଜି ପିନ୍ଧିଦେଇଛି ବାବାଜୀ ରଙ୍ଗ, ଅରେଞ୍ଜ ଅରେଞ୍ଜ। ବସି ପଡ଼େ, ଟିକେ ଥକା। ସକାଳେ ଚା ଆଉ ଗରମ ପାଣି ପିଆ ହେଇଥିଲା। ମୋତେ ଏବେ ଏମିତି ଶୋଷ ଲାଗୁଛି ଯେମିତିକା ସ୍ପ୍ରାଇଟ୍ ପିଇତେ ମନ ହେଉଛି। ସ୍ପ୍ରାଇଟ୍ ତ ଆଣିକି ପିଇପାରିବିନି ଏବେ, ବର୍ଷା ହେଉଛି। ଯାଉଛି ଥଣ୍ଡା ପାଣି ମିଶେଇକି ଗୋଟେ ବେଲା ଢାଳିକି ପୁରା ପିଇଦେବି। ଠାକୁର ଘରୁ ଆଗେ ଆସେ, ଟିକେ ସିନ୍ଦୁର ଲଗେଇଦିଏ, ଠାକୁର ଘରୁ ଆସେ, ଆସିକି ପାଣି ପିଇବି। ଆଉ ପୁରୀ ଅଛି, ଚା ଖାଇବି। ସକାଳୁ ବଢ଼ିଆ ବାସ୍ନା ଆସିଲାଣି ଆମର ତଳୁ। କ'ଣ ବାସ୍ନା ଆସୁଥିବ କୁହନ୍ତୁ ନା? 10ଟା ବାଜିଲାଣି, ତାଙ୍କର ବୋଧେ ଖାଇବା ରେଡ଼ି କରୁଛନ୍ତି, ଶୁଖୁଆ। ଆମର ବି ଆଜି ସଣ୍ଡେ ସ୍ପେଶାଲ୍ କରିବା। କ'ଣ କରିବା? ଚିକେନ୍ କରିବା, ନହେଲେ ଶୁଖୁଆ କରିବା, କ'ଣ କରିବି ମୁଁ ସେୟାର କରିବି। ବହୁତ ପାଣି ଢାଳି ଢାଳିକି ହାତ ଗୋଡ଼ ସବୁ କେମିତି ହେଇଯାଇଛି। ଥକି ହେଇଛି ଏବେ, କିଛି ଆଉ କାମ କରତେ ଇଚ୍ଛା ହେଉନି। ଶୋଇଯାଇତେ ପୁଣି ଇଚ୍ଛା ହେଉଛି, ନା ଶୋଇବିନି। ଏଠି ସବୁ ରଖିଛି ଆଣିକି ମୋ ଡବା। ଆଉ ଟିକେ ସିନ୍ଦୁର ଲଗେଇଦିଏ, ଖାଲି ଖାଲି ମଥାଟା ଲଗେଇ ଦେଇକି ଠାକୁର ଘରୁ ଆସେ। ସଣ୍ଡେ ସ୍ପେଶାଲ୍ କ'ଣ ରେଡ଼ି ହେବ ସେୟାର କରିବି। ଏବେ ରେଡ଼ି ହେଇଗଲି, ସିନ୍ଦୁର ଫିନ୍ଦୁର ଲଗେଇକି ରେଡ଼ି। ଚାଲନ୍ତୁ ଯିବା। ମାନେ ଦୁଇଟା ଫ୍ୟାନ୍ ଦେଇଛି ଦେଖନ୍ତୁ, ଉପରେ ବି ଫ୍ୟାନ୍ ଚାଲିଛି, ଏଠି ଟେବୁଲ୍ ଫ୍ୟାନ୍ ବି ଦେଖ ଚାଲିଛି। ମୋଟାକୁ ମୋତେ ବେଶୀ ଗରମ ହେଉଛି ବୋଧେ ନା, ବହୁତ ମୋଟା ହେଇଗଲିଣି ଏବେ, ବହୁତ ଗରମ ହେଉଛି। ଆଉ ଡ୍ରେସିଂ ଟେବୁଲ୍ ଥାଇକି ବି ଡ୍ରେସିଂ ଟେବୁଲ୍ ଆଗରେ ସଜ ହେବାକୁ ଟାଇମ୍ ହୁଏନି। ସେଇ ଆମର ଛୋଟ ଅଇନା ଧରିକି ସେଇଠି ଆମର ଖଟ ଉପରେ ବସିକି ସଜ ହେଉଥିଲି। ଆଉ ଏଇଠି ଆମର ଡ୍ରେସିଂ ଟେବୁଲ୍ ଥୁଆ ହେଇଛି। ଏଇ ଶାଢ଼ୀ ପିନ୍ଧିଛି, ଶାଢ଼ୀଟା କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା ଠାକୁର ଘରକୁ। ଠାକୁର ଘରେ ଟିକେ ଜୁହାର ହେଇକି ପଳେଇ ଆସେ। ଝିଅ ତ ତାର ପୂଜା କରିଦେଇକି, ମୁଁ କହିଲି ମା, ଏତେ କାମ ସାରିକି ମୁଁ ପୂଜା କଲାବେଳକୁ ମୋତେ ଆଉ ପେସେନ୍ସ ନାହିଁ, ତୁ ଟିକେ ପୂଜା କରିଦେଇକି ଯା। ଉଠିକି ମୁଁ ଝାଡ଼ୁ ଫାଡ଼ୁ ମାରିଦେଲି, ସେ ତାର ପୂଜା କରିଦେଲା। ବାବୁ ଆଜି ବହୁତ ଜଲ୍ଦି ପଳେଇଛନ୍ତି, ତାଙ୍କର ଗୋଟେ କ'ଣ କାମ ଥିଲା ବୋଲି କହିକି ସେ ପଳେଇଲେ। ଆଉ ଚାଲନ୍ତୁ, ଫୁଲ ପାଣି ସବୁ ମୋ ଝିଅ ରଖିଦେଇଛି, ଟିକେ ସେ ତୁଳସୀରେ ପାଣି ଦେଇଦେବି, ଠାକୁର ଜୁହାର ହେବି, ତାପରେ ଆସିକି ପେଟ ପୂଜା। ଚାଲନ୍ତୁ ଯିବା ଠାକୁର ଘରକୁ, ଠାକୁର ଟିକେ ଦର୍ଶନ କରନ୍ତୁ। ଆଗ ଜୟ ଜଗନ୍ନାଥ, ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଆମର ଜଗନ୍ନାଥ ଫଟୋ କେମିତି ଲାଗୁଛି? ଆଉ ଏଠି ବାବୁଙ୍କର ଗୀତା ଭାଗବତ ରଖାହେଇଛି। ଚାଲନ୍ତୁ ଠାକୁର ଘରକୁ ଯିବା। ଝିଅ ତାର ଧୂପ ଦୀପ ଜଳେଇ ଦେଇଛି, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ ମୋ ଠାକୁର ଘର, ମୋ ଝିଅ ପୂଜା କରୁଛି। ଏଠି ଦୀପ ଜଳୁଛି, କଳସ, ଧୂପ, ଦୀପ, ଫୁଲ ସବୁ ସଜେଇକି କେତେ ସୁନ୍ଦର କରିକି ପୂଜା କରିକି ଯାଇଛି। ସମସ୍ତେ ଠାକୁରଙ୍କୁ ଦେଖିଦିଅନ୍ତୁ। ଆଉ ମୁଁ ଏଇଠି ଠାକୁର ଘର ସଜେଇଲା ପରେ ମୋତେ ଇଚ୍ଛା ହୁଏ ଏଇଠି ଘଣ୍ଟେ କାନ୍ଦ ବସିକି ରୁହନ୍ତି କି। ଠାକୁର ପାଖରେ ବସିଲେ ବହୁତ ଭଲ ଲାଗେ, କିନ୍ତୁ ସମୟ ଥାଏନି।
ଆଉ ଆଜି ମୋ ଲିମାର ଜନ୍ମଦିନ। ଆଉ କ'ଣ କହିବି, ମୁଁ କିଛି କହିପାରେନି। ବେଳେବେଳେ ଭାବିଲେ ବହୁତ ମାନେ ଇମୋସନାଲ୍ ହେଇଯାଏ। ସମସ୍ତେ ଠାକୁର ଦର୍ଶନ କଲେ ନା? ସବୁବେଳେ ଇଚ୍ଛା ହୁଏ ଏଇଠି ଠାକୁର ଘରେ ବସିକି ଘଣ୍ଟେ ଘଣ୍ଟେ ମନର କଥା ଗୁଡ଼ା କହି ପକାନ୍ତି। ମନର କଥା କ'ଣ ଠାକୁରଙ୍କ ଘରେ ବସିକି କହିବି, ଏମିତି କିଛି ନାହିଁ। ଯେ ଯେଇଠି କହିଲେ, ଯେତେବେଳେ କହିଲେ, ଯେମିତି କହିଲେ ବି, ଯଦି ସେମିତି କିଛି ହେବାର ଥିବ, ଠାକୁର ନିଶ୍ଚିନ୍ତ ପୂରଣ କରିବେ। ଆଉ କ'ଣ କହିବି? ପିଲାମାନେ ତ ସବୁବେଳେ ବାହାରେ ରହିଲେ, ପିଲାମାନଙ୍କ କଥା କହିଲେ ସବୁବେଳେ ଆଖି ଛଳଛଳ ହେଇଯାଏ। ଆଉ ଝିଅଟା ଅଛି ବୋଲି ଯାହା ହଉ ସମୟ ଟିକେ ଏମିତି କଟି ଯାଉଛି ହସ ଖୁସିରେ। ବାବୁ ତ ତାଙ୍କର ପଳେଇବେ, ମୁଁ ତ ମୋର ଏକଲା, ପିଲାମାନେ ସମସ୍ତେ ବାହାରେ, ସମୟ କେମିତି କଟିବ ମୁଁ ଜାଣେନି। ସେଥିପାଇଁ କାମଟା ଅଛି ଯେହେତୁ ହାତରେ, ସକାଳୁ ଯାଇ କିଛି ସମୟ ସେପଟେ କଟିଯାଏ, ଆସିଲା ପରେ ଘରେ ରୋଷେଇବାସରେ ମନ ଦେଇଦିଏ, ସମୟ ଗୁଡ଼ାକ କଟିଯାଏ। ନହେଲେ ଘରେ ବସିକି ଖାଲି ଇଆଡ଼ୁ ସିଆଡ଼ୁ ମନେ ପଡ଼ିବ, ଛୁଆମାନେ କେମିତି ରହିଲେ, କେଇଠି ଗଲେ, କେଉଁ କଲେ, ମନ ଦୁଃଖ ହେବ। ଆଉ କ'ଣ କହିବି? ଚାଲନ୍ତୁ, ଠାକୁରକୁ ଟିକେ ଜୁହାର ପଡ଼େ, ଯିବା ଖାଇବା ପାଇଁ। ଏବେ ଆମର ରୋଷେଇ ହେଇଗଲା ଆରମ୍ଭ। କଥା ହେଉଥିଲି ନା, ଆମର ଠାକୁର ଘରେ ଥିଲି, କଥା ହେଇଥିଲି, ତାପରେ ଆଉ କଥା ହେଇନି। କହୁଥିଲି ଯେମିତିକା ଚା ଆଉ ପୁରୀ ଖାଇକି ଖାଇ ଦେଇଛି। ଖାଇକି ସବୁ ପରିବା କଟାକଟି କରିକି ଏବେ ରେଡ଼ି କରିଦେଇଛି, ରୋଷେଇ ହେବ। ରୋଷେଇ ଗୋଟେ କ'ଣ ନୂଆ ଜିନିଷ? ସମସ୍ତେ ରୋଷେଇ କରୁଛନ୍ତି, ଖାଉଛନ୍ତି, ଆଉ ଟାଇମ୍ ପାସ୍ ପାଇଁ କଥା ହେଇକି କହିଦେଉଛି। ଆଉ ରୋଷେଇରେ ଆଜି କହୁଥିଲି ନା, ରବିବାର ଆମର ସଣ୍ଡେ ସ୍ପେଶିଆଲ୍। ରବିବାର ନା ସଣ୍ଡେ ଦୁଇଟାକ ଏକା, ସେମିତି କେହି କିଛି ଭାବିବେନି, ମୁଁ ଜାଣେ ରବିବାରଟା ସଣ୍ଡେ, ସଣ୍ଡେଟା ରବିବାର। ରୋଷେଇ ଜଷ୍ଟ ଆରମ୍ଭ ହେଇଛି, ଭାତ ବସେଇଛି ଏଇଠି। ମୋ ଝିଅ ତା ସାଙ୍ଗ ଅଛି, ମୋ ଝିଅ ଆଉ ଆମେ ଦୁଇ ଜଣ। ଏଇ ହାଣ୍ଡିରେ ଅଛି ପଖାଳ। ପାଗ ଦେଖୁଛନ୍ତି ନା କେରକ ହେଇଛି? ପଖାଳ ଟିକେ ଅଛି, ଆଉ ଟିକେ ଗରମ ପଖାଳ ମିଶେଇକି ଆଜି ଶୁଖୁଆ ଚଡ଼ଚଡ଼ା କରିକି ଖାଇବି, ଦେଖେଇବି ସମସ୍ତଙ୍କୁ, ହେଲା, ଟେନସନ୍ ନିଅନି। ଆଉ ରୋଷେଇରେ ଆଜି ହେଇଛି, ସାଧାରେ ହେଇଛି ଭେଣ୍ଡି ଆଳୁ ଭଜା ବସେଇ ଦେଇଛି। ଦିଶୁନି ନା? ଏଠି ଗୋଟେ ପଟା ଦେଇଛି, କାହିଁକି ନା ଆମର ସେପଟେ ଫ୍ୟାନ୍ଟା ଚଲେଇଛି ନା, ସେପଟେ ପଟାଟା ଦେଇଛି। ଭେଣ୍ଡି ଆଳୁ ଭଜା ଆଉ ଏଠି କଦଳୀ କାଟି ଦେଇଛି, ଆକୁ ମସଲା ଦେଇକି ଭାଜିବି। ସବୁ ପରିବା ଘାଣ୍ଟ। କାଲି ଡାଲମା ହେଇଥିଲା ରାତିରେ, ପୁରୀ ଡାଲମା ଖିଆ ହେଇଥିଲା, ଟିକେ ଡାଲମା ଅଛି, ସେଇଟା ବାବୁଙ୍କୁ ଦେଇଦେବି। ଆଉ ଆମର ଅଛି ଶୁଖୁଆ ତ କରିବି, ବୁଧବାରିକା ବାସି ମାଛ ଅଛି, ମୁଣ୍ଡ ଲାଞ୍ଜ ଆଉ 2 ପିସ୍ ମାଛ, ମାଛ ଝୋଳ ହେବ, ଶୁଖୁଆ ଚଟଣା କରିବି। ଆଉ ସାଧାରେ ଆଗେ କରିସାରେ, ତାପରେ ଆଇଁଷ ପାଖକୁ ଯିବା। ଚାଉଳ କାଟିକି ଧୋଇବି, ପରିବା କଟାକଟି କରିକି ଆଜି ସବୁ ପଡ଼ିଛି, ଉଠା ଉଠି ହେଇନି। ଫ୍ୟାନ୍ଟା ଚାଲିଛି ବୋଲି ଏଠି ପଟାଟା ଦେଇଛି। ତାପରେ ପାଗ ଆଜି ବର୍ଷା ପାଗ ନା, ପବନ ବି ଟିକେ ଦେଉଛି। ଫ୍ୟାନ୍ ଏଇଥିପାଇଁ ଦେଇକି ରଖିଛି, ନଦେଲେ ଚଳିବ ଯେ, ସେଇଠି ପରିବା କାଟି ଗୋଟେ ପାଣି ଢାଳିଦେଲି, ଜାଣିଛନ୍ତି କ'ଣ କରିବି? ପାଣିଟା ଢାଳିଗଲା, ହାତଟା ବାଜିଗଲା ନା, ସେଇଠି ପୋଛି ଦେଇକି ଟିକେ ଶୁଖିବ ବୋଲି ଫ୍ୟାନ୍ଟା ଦେଇଛି। ଫ୍ୟାନ୍ଟା ବନ୍ଦ କରିଦେଲି, ଶୁଖିଗଲାଣି। ଘରେ ତ କେହି ନାହାନ୍ତି, ଝିଅ ତାର ଯାଇଛି, ବାବୁ ଯାଇଛନ୍ତି, ମୁଁ ଏକୁଟିଆ ବିନ୍ଦାସ। ଫ୍ୟାନ୍ ବନ୍ଦ କରିଦେବା, କଥା ହେବା। ଏସବୁ ରୋଷେଇ ଯେଉଁ କାଟାକାଟି କରିଥିଲି ପରିବା ସବୁ ପଡ଼ିଛି, ଦେଖନ୍ତୁ, ପାଣି ଢାଳି ଦେଇଛି। ନିଜେ ନିଜେ ବି କିଛି କିଛି ଭୁଲ ଭାଲ କାମ ହେଇଯାଉଛି, କ'ଣ କରାଯିବ? ଏଠି ସବୁ ବସିଛି ନା, ଏଇ ପଟାଟା ଏଠି ଦିଆହେଇଛି ଏଇଥିପାଇଁ, ଏପଟେ ଫ୍ୟାନ୍ ପବନଟା ବାଜେ, ଏପଟୁ ଝରକା ବାଟେ ପବନ ଆସିବ, ଏପଟେ ହେଲେ ଆସିବ। ସମସ୍ତେ ରୋଷେଇ କଲେଣି ନା, ଚିକେନ୍ ମଟନ୍ ପୁରା ଉଡ଼ିବ ଆଜି ନା, ରବିବାର। ମୋ ପୁଅ ଥିଲେ ଆମର ଚିକେନ୍ ଉଡ଼ନ୍ତା ପୁରା। ମୋ ଝିଅର ବେଶୀ ଆଇଁଷ ପ୍ରତି ତାର ଲୋଭ ନାହିଁ, ତାକୁ ଭଲ ଲାଗେନି। ଯାହାହେଲେ ଟିକେ ହେବ, ନହେଲେ ନାହିଁ, ଯାହା ସାଧା ଭଲ। ବାପା ଯେ ଖାଉଛନ୍ତି ପୁରା ସାଧା, ତାର ବି ସାଧା, ତାର ଭଲ। ବାର ହେଲେ ଟିକେ ଇଚ୍ଛା ଥାଏ, ହେଲେ ଭଲ, ନହେଲେ ଭଲ। ଭଜାଟା ହେଇଯିବ, କଦଳୀ ଆଳୁ ଭାଜିଦେବା ମସଲା ଦେଇକି। ଆଳୁ ପକେଇନି, ବହୁତ ହେଇଯିବ ନା, ଏବେ ଆଳୁ ପକେଇନି, ଖାଲି କଦଳୀ ଭାଜିଛି। ଘାଣ୍ଟଟା ବସେଇଦେବା। ଭାତ ଏବେ ଚାଉଳ ଧୋଇକି ଦେଇଦେବି। କଥା ହେଉଛି ଆଉ ବାଇଆଣୀ। ଆଉ ସମସ୍ତେ କେହି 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 ଶୁଖୁଆ ଖାଇବାକୁ ଭଲ ପାଆନ୍ତି କି କହିବେ ତ, କମେଣ୍ଟରେ କହିବେ, ଶୁଖୁଆ କେଉଁମାନେ ଖାଇବାକୁ ଭଲ ପାଆନ୍ତି। ବାସନ ଗୁଡ଼ାକ ରାତିରେ ନ ମାଜିକି ସକାଳେ ମାଜିଥିଲି, ସେ ଜମାରେ ରଖା ହେଇ ତାକୁ ସବୁ ଥାକକୁ ରଖିଦେବା। ଦେଖୁ ପରିବା ଚୋପା ଫୋପା ଉଠେଇକି ପୋଛାପୋଛି କରିଦେବି। କଥା।
ଏତେ କାମ କରିଦେବୁ, ଟାଇମ୍ ପାସ୍ ହେଇଯିବ, କାମ ବି ହେଇଯିବ। ଏମିତିକା ଚାଲିଛି। ଆଉ ବର୍ଷା ପାଗରେ ଚିକେନ୍ କଷା ଭାତ ଖାଇକି ଜଲ୍ଦି ଜଲ୍ଦି ଘୋଡ଼ି ହେଇକି ଶୋଇପଡ଼ନ୍ତୁ। ହେଇଗଲାଣି ଭେଣ୍ଡି ଆଳୁ ଭଜା। ଆଉ ଆମର ସୋରିଷ, ଜିରା, ରସୁଣ, ଲଙ୍କା ବାଟି ଦେଇଛି ମସଲା। ସେଟା ଶୁଖୁଆରେ ବି ପଡ଼ିବ, ଯେଉଁ କଦଳୀ ଭଜାରେ ପଡ଼ିବ, ଆଉ ମାଛ ଝୋଳ ହେବ। ତା ପାଇଁ ପକାଇ ଦେଇଛି ଦୁଇଟା ଆମ୍ବୁଲ, ପାଣିରେ ପକାଇ ଦେଇଛି, ବାସି ମାଛ ଆମ୍ବୁଲ ଦେଇକି ସୋରିଷ ଝାଲ। ପୁରା ବସିଯିବା, ଖାଇଲା ବେଳେ କଥା ହେବା, ଦେଖିବା କେତେ ଟେଷ୍ଟ ଲାଗୁଛି। କେଉଁମାନେ ଶୁଖୁଆ ଖାଇବ ପଳେଇ ଆସ। ଗରମ ଭାତରେ ମାଛ ଝୋଳ ଆଉ ପଖାଳ ଭାତରେ ଶୁଖୁଆ ଭଜା। ଶୁଖୁଆ ଭଜା ମାନେ ସୋରିଷ ମସଲା ଦେଇକି ଶୁଖୁଆ କରିବି ହେଲା। ଖାଇବ କେଉଁମାନେ ପଳେଇ ଆସ ଜଲ୍ଦି ଜଲ୍ଦି। ପୁରା ଟିକେ ଟିକେ ତରକାରୀ ନା ମୁଁ ଜାଣିପାରେନି, ବେଳେବେଳେ ଲୁଣିଆ ହେଇଯାଉଛି। ଆମର ଆଜିକାଲି ବଡ଼ ଲୁଣିଆ ହେଇଯାଉଛି ତରକାରୀ। ହେଲେ ଟିକେ ଟିକେ ରାନ୍ଧିପାରେନି, ମୋ ଆଖି ଜମା ବି ଦିଶୁନି। ମୋ ଝିଅ ବଢ଼ିଆ ମାପରେ ରାନ୍ଧେ, ତେଲ ମସଲା ପୁରା ମାପ, ଭାତ ତରକାରୀ ମାପ, କିଛି ଏକ୍ସଟ୍ରା ହେବନି ତାର। ଭଜା ଭାଜିଥିବ, ତା କରେଇରେ ତେଲ ବି ଲାଗିନଥିବ। ତା ବାପା ତା ରୋଷେଇ ପାଇଁ ଭଲ ପାଆନ୍ତି। ଆଉ ମାନେ ସେ ଯେଉଁଟା ରୋଷେଇ କରିଥିବ, ତା ବାପାଙ୍କ ମନକୁ ଆସେ, କହିବ କମ୍ ତେଲ ମସଲାରେ ଆଉ ବଢ଼ିଆ ରୋଷେଇ କରୁଛି ମାମା। ମୁଁ ଯଦି କହିବି ମା ବାପାଙ୍କ ମନକୁ ଆସୁଛି ତୋ ରୋଷେଇ, ତ ତୁ ଆଉ ତେଲ ମାରା କଥା କହନା, ନିଜକୁ ରାନ୍ଧତେ ପଡ଼ିବ ବୋଲି କହିଦେଉଛୁ। ମୋତେ ଜାଣିଥିବେ ଟିକେ ତେଲ ମସଲା ମୋର ବେଶୀ। ଖାଇଥିବୁ ଯେମିତି ତାଟିଆରେ ଲାଗିଥିବ, ଭଜା ଖାଇଥିବୁ ଗିନାରେ ଲାଗିଥିବ, କରେଇରେ ଥିବ ତେଲ। ମୋତେ ସେଇଭଳିଆ ତେଲ ମସଲା ଭଲ ଲାଗେ। ତା ପାଇଁ ମୋ ଝିଅ ମୋତେ ଗାଳି ଦିଏ। ଆଉ ସେ ଶୁଖିଲା ଶୁଖିଲା ରାନ୍ଧିଥିବ, ତା ବାପାଙ୍କୁ ଭଲ, ମୁଁ ଗାଳି ଖାଏ, କେତେ ତେଲ ମସଲା ଢାଳୁଛୁ, ମାମା ଭଲ ରୋଷେଇ କରେ କମ୍ ତେଲରେ। ମୁଁ କହିଲି ମୁଁ କ'ଣ କରିବି, ମୁଁ ତ କହୁଛି ସେ ରାନ୍ଧୁନି, ତା ଟାଇମ୍ ହେଲେ ରାନ୍ଧେ ଯେ ରାନ୍ଧିବ ଯେ କହିଲେ ରାନ୍ଧିବ, ତା ମୁଡ଼ ହେଲେ ରାନ୍ଧିବ। ମୁଁ ଯଦି କହିଦେବି ବାପା କହୁଛନ୍ତି ତ ହଁ, ତୁ ନିଜେ ରାନ୍ଧିବୁନୁ ବୋଲି ମୋତେ କହୁଛୁ, ଏମିତି କରେ। ହଉ ଚାଲନ୍ତୁ, ବହୁତ କଥା ହେଇଗଲେ, ଟାଇମ୍ ବହୁତ ନେବିନି। ଯିଏ ଯାହା କାମ କରିବା ମୋର କାମ ମୁଁ ସାରେ, ତାପରେ କଥା ହେଲା। ତେଲଟା କେଉଁ ରେଟ୍ରେ ପଡ଼ିଛି ଦେଖନ୍ତୁ। ମୋତେ ତେଲ ନ ପକାଇଲେ ବେଶୀ ମୋ ମନକୁ ଜମା ଆସେନା। ଏତିକି ଟିକେ ଭଜା ନା ସେ ଆହୁରି ତେଲ ପୁରା ଓଭର। ଏ ମସଲା ଦେଇକି ଭାଜିବେ ନା ଟିକେ ବି ଲାଗିବନି, ଗିନାର ଲାଗିବନି କି କରେଇ ଲାଗିବନି, ପୁରା ଆଙ୍ଗୁଳି ଚାଟିକି ଖାଇବେ କଦଳୀ ଭଜା। ଆଉ ଏଇଠି ହେଇଗଲା ଭେଣ୍ଡି ଭଜା, ଭେଣ୍ଡି ଆଳୁ। ଏଇଠି ପଖାଳ ଭାତ ଅଛି, ଟିକେ ଗରମ ଭାତ ମିଶେଇକି ଶୁଖୁଆ ଚଟଚଡ଼ା ଖାଇବି ଆଜି। ଶୁଖୁଆ ଚଟଚଡ଼ା ଖାଇବି, ଦେଖେଇବି, କିନ୍ତୁ କାହାକୁ ଦେବିନି ଲୋ। ବଢ଼ିଆ ଟେଷ୍ଟି ଖାଇବାଟା। ଯେଉଁମାନେ ମାଛ ଝୋଳ ଖାଇବ ପଳେଇ ଆସ, ଆଉ ଶୁଖୁଆ ଯେଉଁମାନେ ଖାଇବ ଖାଲି କୁହ, ଆସନି, ଶୁଖୁଆ ମିଳିବନି ନା। ସେମିତି ନୁହେଁ, ମଜା କରୁଥିଲି। ହଉ, ଏମିତି ହେଇକି ଖୁସି ମଜା ଚାଲିଗଲା ସମୟ। ଚୁଟିଟା ଧୋଇଛି ନା ବାନ୍ଧି ଦେଇଛି କେଉଁଠି ଦେଖ, କାଟି ଦେଇଛି। ତିରୁପତି ଯାଇଥିଲି, ଅଧେକୁ ବେଶୀ ଚୁଟି କାଟି ଦେଇଛି। ରୋଷେଇ ସାରେ କଥା ହେବା। ରୋଷେଇ ସରିଗଲାଣି, ଖାଲି ମାଛ ଝୋଳ ଏଇଠି ଫୁଟୁଛି ଦେଖନ୍ତୁ। ଆଳୁଟା ସିଝିଗଲା ପରେ ଆମ୍ବୁଲ ଦେବି ରଖିଛି, ସିଝିଗଲାଣି। ଆମ୍ବୁଲ ଦୁଇଟା ଟିକେ ଭିଜେଇକି ରଖିଦେଇଥିଲି, ଜଲ୍ଦି ହେଇଯିବ, ବାସ୍ ଫୁଟିଯିବ। ଆଉ କ'ଣ ରୋଷେଇ ହେଇଛି? ଏଠି ତ ଭାତ ହେଇଛି, ଏଇଟା ତ ଘାଣ୍ଟ ତରକାରୀ। ଆଉ କ'ଣ ଏଠି କଦଳୀ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଆଉ ଏଇଟା ଜାଣିଥିବେ ତ ଶୁଖୁଆ, ଲୁଣି ଶୁଖୁଆ ସୋରିଷ ମସଲା ଦେଇକି ରଖିଛି। ବାସନ ଫାସନ ଧୋଇ ଦେଇଛି, ଗ୍ୟାସ୍ ଅଧା ପୋଛା ହେଇଛି, ଅଧା ମାନେ ଭଲକି ପୋଛି ଦେଇଛି, ଆଉ ଟିକେ ଖାଇସାରିଲା ପୋଛିବି। ଆଉ ମୋ ଝିଅ ଆସିକି ପହଞ୍ଚିଗଲାଣି, ବାବୁ ବି ଆସିଗଲେଣି। ବାବୁ ଆସିକି ତାଙ୍କର ସକାଳେ ଛର ହେଇନଥିଲା ନା, ଛର ହେଉଛନ୍ତି, ଦାଢ଼ି କାଟୁଛନ୍ତି, ଦାଢ଼ି ଦାଢ଼ି। ଚାଲନ୍ତୁ ଯିବା, ପାଗ କେମିତି ହେଇଛି, ଖାଇ ଦେଇକି ସାଙ୍ଗେ ସାଙ୍ଗେ ଘୁଡ଼ିକି ଶୋଇପଡ଼ିବା। ମାମା ପ୍ରୀତି ଆସିଲା କି? ତାର ଏବେ 11ଟା ବାଜିଲା ନା ଆମେରିକା କହିଲା 11ଟାରେ ଆସିବ, 12ଟାରେ ଆସିବ।
ଆସିକି ହେଲାଣି କେତେ ଟାଇମ୍? ହୁଁ, ହଁ, ତୁ ଆମେରିକାରେ ରହିଛୁ କିଲୋ ମା?
ମାମା, ଏତେ ଭୋକ।
କହିଲା ଭୋକରେ ମରିଯା। ଏଇଠି ବାଦାମ ଛଡ଼େଇବାକୁ ଦେଇଥିଲି, ଛଡ଼େଇକି ଖାଉଛୁ ଅନ୍ଧାରେ। ସାର୍ ତାଙ୍କର ଛରଉଛନ୍ତି। ତମେ ବାଦାମ ଖାଇବ କହିଲ?
ମୁଁ ଗାଧେଇବି।
ପାଗ କେତେ ସୁନ୍ଦର ହେଇଛି, ଓ ଥଣ୍ଡା ଥଣ୍ଡା। ଚାଲ, ରୋଷେଇ ରେଡ଼ି, ଖାଅ ପିଅ।
ଏଠୁ ବାହାରିଲି ସେଠି ପହଞ୍ଚିଲି ମନେ ନାହିଁ କେତେ।
ଆହୁରି ଗାଧେଇବ?
ବାହାରିଲି ସେଠି ପହଞ୍ଚିଲି 9ଟା।
ଛରଉଛନ୍ତି ନାଣ୍ଡୁ।
ଏଠୁ ବାହାରିଲି 11:10, 11:15,
ଚାଲନ୍ତୁ, ଖାଇଲା ବେଳେ ଦେଖା ହେବା। ଶୁଖୁଆ ଭଜା ଖାଇବ?
ଏଇଟା କଣଟା?
ଖାଇବା ହେଇଗଲା ରେଡ଼ି। ସେପଟକୁ କେଲାଟା ଦେଇଦେ, କେଲା ଭେଣ୍ଡି। ଏଠି ମୋ ଝିଅ ବସିଛି, ଆମ ପ୍ରୀତି ବସିଛି।
ଏବେ ଅଭ୍ୟାସ ହେଇଗଲାଣି ଦାନ୍ତ ଖୋଲିବା।
ଭାତ, ଡାଲିମା, ଘାଣ୍ଟ।
ଚିକେନ।
ଏଇଟା କ'ଣ?
ଶୁଖୁଆ।
ମାଛ କେହି ଖାଆନ୍ତି ନା ଥାଳିର, ଆମର ଖାଉଛେ ଥାଳିର ଭଜା। ଖାଅ ଖାଅ। ଏଠି ସାର୍ ତାଙ୍କର ଅଲଗା ନିରାମିଷ। ଖାଇ କୁହ କେମିତି ଲାଗୁଛି?
ସ୍ପିନ୍।
ମୁଁ ଆଗେ ଏଇଆଡ଼ୁ ଆରମ୍ଭ କରିବି। ମୁଁ ଖାଇଛି, ମୁଁ ଭଲ କହିଲେ ହେବନି।
ଲୋକ କହିଛନ୍ତି।
ଖାଅ। ଶୁଖୁଆରେ ପଖାଳ ଖାଇଲେ ଭଲ ଲାଗେ। ଗରମ ଭାତ ମିଶେଇଛି, ଟିକେ ପଖାଳ ଆଣିଛି। ଖାଅ।
ଚିକୁ ହେଇଥିବ, ଚିକୁ। ଚିକେନ।
କୋଉଠି?
ଛୁଆ ଅଛି ନା, ଆଇଁଷ ପାଇଁ ଅଛି ମାନେ।
ତୋ ନାନୀ ଆସିଛି ନା?
ଟଗର ଘାଣ୍ଟ କି ଘାଣ୍ଟ? ଟଗର ଘାଣ୍ଟ।
ଅଜ୍ଞାନ କ'ଣ?
ମୁହଁ ଦେଖାଯାଉଛି କଣ ସେପଟୁ ଆସୁନି।
ସେଠି ଭେଣ୍ଡି ଭଜା ଲୁଣ ପକେଇଲ?
ପକେଇଛି ଅଳ୍ପ ଟିକେ ଭେଣ୍ଡି।
ନା, ପକେଇଛି ଯେ।
ପକେଇଛି ବେ।
ପକେଇଛି, କମ ପକେଇଛି।
ହୁଁ, ନା ନା, ଏଇଠି ଥାଉ, ସେଠି ଥାଉ। ମୋର ଏଇଟା ନା, ମୋର ଏଇଟା ନା। ଚିକେନକୁ
ଦେଖ ଆଖି, ମାଛ ଆଖି ଖାଇବୁ ନା? ମାଛ ଆଖି।
ତୋ ଆଖି ନାହିଁ, ଖା ତୁ। ଚାରିଟା ହେଇଛି, ପାଞ୍ଚଟା ହବ।
ମା, କେମିତି ଯଦି ଦେଖାଉନି, କିଛି ଦେଖାଉନି, ମାନେ ମୋ ମୁହଁ, ମୋ ଆଖି କିଛି ଜାଣିପାରୁନି। ଏବେ ଦେଖାଗଲା ମାଛ।
ହୁଁ, କିଛି ଗଲାଣି ଚିକେନ୍। ଏଇଟା ଯିଏ ଖାଇବ ଚିକେନ୍ ଟେଷ୍ଟ ଜାଣିପାରିବନି।
ତ ଲୁଣ କାଇଁ ପକାନ୍ତି କେଜାଣି?
ନହେଲେ ରହିବନି। ଏତେ ଟେଷ୍ଟ ହେଇଛି, ଖାଲି ଆଙ୍ଗୁଠି ଚାଟି ଚାଟି ଖାଇଦେବ, ଆହୁରି ଭାତ ଖାଇବ।
ଟିକେ ଟିକେ, ହଁ।
ପଖାଳ ଯେତେ ଖାଇବ ଶୁଖୁଆରେ ଜଣା ପଡ଼ିବନି କିଛି।
ମୋର ପତି ଆସିବ ବୋଧେ, ସରପ୍ରାଇଜ ଦେଇକି।
ନା, ତୁ ଡେଲି କଣ ଗୋଟେ ଶୁଖୁଆ ପଖାଳ ଖାଉନୁ?
ଡେଲି ଶୁଖୁଆ ପଖାଳ ଖାଇବି?
ଖାଉନୁ?
ଗୋଟେ ଶୁଖୁଆ ଆଣିବ ତ।
ସେ ଜୁଲି ପାଖକୁ ନେଇ ଆସିବୁ, ଜୁଲି ପାଖକୁ।
ମୋତେ ତ ଜୁଲି ଦେଇଛି, ସିଏ ମୋ ମନ କଥା ବୁଝିପାରୁଛି, ତମେ ତ ବୁଝିପାରୁନ।
ହଁ, ବାସ୍, ଜୁଲି ପାଖକୁ ବୁଝିବ। ହେଲା।
ହୁଁ। ମାମା, ଏ ଶୁଖୁଆ ଜୁଲି ଆଣ୍ଟି ଦେଇଛନ୍ତି ନା?
ଭିଡ଼ିଓ ଚାଲିଛି।
ହୁଁ, ମାଛଟା କେମିତି ଲାଗୁଛି କହ? ଆମ୍ବୁଲ ଝୋଳ।
ହଁ, ଭଲ।
ମାମା କହିବ।
ଶାନ୍ତିରେ ଖାଉଛି। ଘର ପାଖରେ ମାଛ କି ଚିକେନ ହେଇଥିବ ମାନେ ଶାନ୍ତିରେ ଖାଇପାରିବୁନି, ବିଲେଇଙ୍କ ଜାଗାରେ ବିଲେଇ।
ତମର ଆଉ ମେଞ୍ଚେ ବିଲେଇ ରଖୁନ।
ସେ ଆଉ ଜନ୍ମ କରିବେ।
ହୁଁ।
ଆଉ ଜନ୍ମ କରିବେ। ବେଲା ପାଖରେ ମରିଯିବେ। ମୁଁ ଖାଏନି ଜମା ତଳେ, ଟେବୁଲ ଉପରେ ଖାଏ।
ମୋର ଶୁଖୁଆ ବହୁତ ଟେଷ୍ଟ ହେଇଛି, ଯିଏ ଖାଇବ ଆସ। ଗୋଟେ ଖାଇବି, ଗୋଟେ ରଖିଦେବି, ରାତିକି ଫେର ଖାଇବି।
ଆଉ ପୁଣି ଧୋଇକି ରଖିଦେବୁ।
ଧୋଇବି କାହିଁକି?
ଆଉ ଅଛି ଯେ ଧୋଇକି ରଖିବି ଦୁଇଟା ତ, ଏବେ ଗୋଟେ ଖାଇବି, ରାତିରେ ଗୋଟେ ଖାଇବି।
ଝୋଳଟା ବଢ଼ିଆ ହେଇଛି। ଝୋଳଟା।
ହୁଁ।
ଖଟା ଖଟା ଲଙ୍କା।
ଆମ୍ବୁଲ ଝୋଳ ତ ତା ବଳିଛି। ସାଇଡ଼୍ ଗୋଟେ କଞ୍ଚା ଲଙ୍କା ଚକଟି ଦେ, ଆଇ ଯେମିତି ଚକଟେ।
ନା, ଆମ ଭାତ ସରିଲାଣି, ଆଉ ଚକଟି ନେଇନି। ହଁ, ଦୁଇଥର ସରିବ।
ଖାଇସାରିଲେ କଥା ହେବା।